ସାଧାରଣତଃ ଆମେ ଜାଣିଛୁ ବର୍ଷକୁ 12 ମାସ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଦେଶର ନାଁ କହିବୁ ଯେଉଁଠାରେ ବର୍ଷକୁ 12 ନୁହେଁ, 13 ମାସ ହୁଏ। ତାହା ଏଭଳି ଏକ ଦେଶ ଯେଉଁଠି ଲୋକେ ଛୁଟି କଟାଇବାକୁ ବେଶ ପସନ୍ଦ କରନ୍ତି। ତେବେ ଆସନ୍ତୁ ଜାଣିବା ସେହି ଦେଶ ବିଷୟରେ। ସେହି ଦେଶର ନାଁ ହେଉଛି ଇଥିଓପିଆ। ଏହାକୁ ବିଶ୍ୱର ଏକ ଆକର୍ଷଣୀୟ ସ୍ଥାନ ଭାବେ ବିବେଚନା କରାଯାଏ। କୁହାଯାଏ ଯେ ଏହି ଦେଶର ଇତିହାସ ବହୁ ପୁରୁଣା। ଏଠାକାର ଲୋକଙ୍କ ଜୀବନଶୈଳୀ ଏବଂ ସଂସ୍କୃତି ସାଧାରଣ ଲୋକଙ୍କଠାରୁ ବହୁତ ଭିନ୍ନ। ଇଥିଓପିଆ ଏପରି ଏକ ଦେଶ ଯେଉଁଠାରେ ସମୟ ମଧ୍ୟ ପଛକୁ ଗତି କରେ। ଅର୍ଥାତ୍ ଯେତେବେଳେ ସମଗ୍ର ବିଶ୍ୱରେ 2021 ବର୍ଷ ଚାଲିଥାଏ, ସେତେବେଳେ ଇଥିଓପିଆରେ 2014 ବର୍ଷ ଚାଲେ। ବର୍ଷକୁ 12 ମାସ ଥାଏ, ମାତ୍ର ଇଥିଓପିଆରେ ବର୍ଷରେ 13 ମାସ ଅଛି। ଏଠାରେ ଲୋକମାନେ ଗତ ମାସକୁ ପାଗୁମ୍ ବୋଲି କହନ୍ତି। ଦୁନିଆର ଅନ୍ୟାନ୍ୟ ସ୍ଥାନରେ ଅନେକ ସଂସ୍କୃତିର ଭିନ୍ନ ଭିନ୍ନ କ୍ୟାଲେଣ୍ଡର ଅଛି ଏବଂ ପାଶ୍ଚାତ୍ୟ ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସରଣ କରନ୍ତି ନାହିଁ। ତଥାପି ଦୁନିଆର ସମସ୍ତ କାର୍ଯ୍ୟ ଏହି କ୍ୟାଲେଣ୍ଡର ଅନୁଯାୟୀ କରାଯାଇଥାଏ। ଏହି କ୍ୟାଲେଣ୍ଡରକୁ 525 ଖ୍ରୀଷ୍ଟାବ୍ଦରେ ରୋମାନ ଚର୍ଚ୍ଚ ଦ୍ୱାରା ପରିବର୍ତ୍ତନ କରାଯାଇଥିଲା। ଆଜି ବି ଏହି ଦେଶ ଏହାର ପ୍ରାଚୀନ କ୍ୟାଲେଣ୍ଡର ବ୍ୟବହାର କରୁଛି। ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ ଅନୁଯାୟୀ ଏଠାରେ ଥିବା ଅଫାର ଅଞ୍ଚଳ ବହୁତ ପୁରାତନ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ମାନବ ବାସସ୍ଥାନ ଏଠାରୁ ଆରମ୍ଭ ହୋଇଥିଲା। ଏଠାରେ 3.2 ନିୟୁତ ବର୍ଷ ପୁରୁଣା ହମିନିଡ୍ କଙ୍କାଳ ମଧ୍ୟ ମିଳିଥିଲା। Bureau report, Odisha Bhaskar.